ଫାଇନାଲି ଆମେ ଆସିକି ସମୀ ବୃକ୍ଷ ପାଖରେ ପହଞ୍ଚିଗଲୁ। ଏଇଟା ହେଇ ସମୀ ବୃକ୍ଷର ଗେଟ୍। ସମୀ ବୃକ୍ଷ ଏଇଠି ଆଜି ପିକନିକ୍ ଅଛି ଆମର। ଆମେ 2 ଜଣ ଆସିଛୁ ଆଜି। ଗୁଣ୍ଡୁଚି ଆଜି ଘରେ ରହିଯାଇଛି। ତ ସମୀ ବୃକ୍ଷ ଏଇ ଦେଖନ୍ତୁ, ତାପରେ ଆଗକୁ ଆଗକୁ ଆଉ ଯାହା ଦେଖେଇବି। କେତେ ପାର୍ଟି, ପିକନିକ୍ ପାର୍ଟି ସବୁ ଆସିଛନ୍ତି। ଏଇ ପିଲାମାନେ ଗୁପଚୁପ୍ ଖାଉଛନ୍ତି। କେତେ ସ୍କୁଲ ସବୁ ଆସିଛି ଏଠିକି ପିକନିକ୍ କରିବା ପାଇଁ। ଏଇ ଘଞ୍ଚ ଜଙ୍ଗଲ ଏଟା। ରୋଷେଇ ଚାଲିଲାଣି କାହାର, ପିଲାମାନଙ୍କୁ ନେଇକି ସବୁ ଆସିଛନ୍ତି। କୋଉଠୁ ଆସିଛନ୍ତି ସବୁ? ହେଁ, ଦେବଳା। ଏଇ ଶରତ ଆଡ଼େ ଯେଉଁ ଦେବଳା, ଏଇଠି ଗୋଟେ ଦେବଳା ଅଛି ନା? ଆଚ୍ଛା, ପିଲାମାନଙ୍କୁ ନେଇକିନା ସ୍କୁଲ ପିଲା। କେଉଁ ସ୍କୁଲ? ଦେବଳା ଆଶ୍ରମ। ଆଚ୍ଛା, ଓହୋ, ଆଜି ପିକନିକ୍ ହେଉଛି ନା? ଆଚ୍ଛା। ଏଠି ସବୁ ପରିବା ପତ୍ର କଟା ଚାଲିଛି, ଛତୁ ପରିବା। ଆଉ ଇଏ ଆମ ନାନୀ। ନାନୀ, ଟିକେ ହାଇ କର। ୟାଙ୍କ ନାଁ କ'ଣ? ଇଏ ଅର୍ଚ୍ଚନା। କାହା ଘର ତ ଜାଣିନି। ଆଚ୍ଛା, ଓହୋ, ହଉ। ଆଉ ଇଏ ତ କୁହାଣ ବାବୁଙ୍କ ମିସେସ୍ ବୋଧେ। ସେ ଯେଉଁ ଟୋପି ନେଇଛନ୍ତି ସେ କିଏ?
ସିଏ ତାଙ୍କୁ ମୁଁ ଜାଣିନି, ଆସିଛନ୍ତି ଆଉ ସେ ଅନି ଦିଦିଙ୍କ ସହିତ ଆସିଛନ୍ତି।
ଓହୋ।
ଗ୍ୟାସରେ ହେଇଥିଲେ ଭଲ ଲାଗିଥାନ୍ତା।
ନା, ଚୁଲିରେ ଭଲ, ବହୁତ ଭଲ ଚୁଲିରେ।
ଆମେ ପୁରା ଗ୍ୟାସରେ ଖାଇ ଖାଇକା ଫ୍ୟାସ୍ ହେଇଗଲୁ।
ଇଏ ମୋ ଷ୍ଟୁଡେଣ୍ଟ ନିକି, ନିକିର ଶାଶୁ। ଆପଣ କୁହନ୍ତୁ, ଆପଣଙ୍କ ନାଁଟା କ'ଣ?
ସରସ୍ୱତୀ ପୁହାଣ।
ପୁହାଣ, ନିକିର ଶାଶୁ। ନିକି ମୋର ଫାର୍ଷ୍ଟ ଷ୍ଟୁଡେଣ୍ଟ।
ସାର୍ ଆମେ ପାଇଥିଲେ, ଏବେ ସାର୍ ଅଛନ୍ତି, କିନ୍ତୁ ତାଙ୍କର ତ ତାଙ୍କ ମାନେ ସେ ଧୋତି ବାଲାଙ୍କର ସେ ଯୋଉ ଚାରଣାର ଚାରଣା ନାହିଁ। ଖାଲି ଟୋକା ଚଣ୍ଡିଆ ଚାଲିଗଲେ, ହେଲୋ ହାଏ କରିକି ପଳେଇଲେ, ଖାଲି 3ଟା ବେଳେ ଘଡ଼ି ଦେଖିଲେ। ଆମ ସାର୍ ତ ବଗିଚା କାମ କରିକି ଘରେ ପଡ଼ିଲେ 5ଟା।
ଏବେ ଯଦି ବଗିଚା କାମ କରେଇବା, ସାଙ୍ଗେ ସାଙ୍ଗେ ଟୋଲ୍ ଫ୍ରି ନମ୍ବରଟା ନାହିଁ କି?
ପାଠ ପଢ଼ି ସାରିଲା ପରେ ଦେଶବନ୍ଧୁକୁ ଯିବା, ସେ ଯୋଉ ବୁଲଗାର ତା ଇଏ ଧରିକି ସେଗୁଡ଼ା।
ଏପଟେ ଦେଖ, ଏ ଛୁଆମାନଙ୍କୁ ଦେଖା, ଏପଟେ ବୁଲେଇ ଦେ। ଗାଈ ତ ଚିହ୍ନି ନାହିଁ ଛୁଆମାନଙ୍କ।
Kain mati ya terang. Ari. Hey. Hey, Ari.
ହଁ, ଦେବଳା ଆଶ୍ରମ ଏଟା। ହୁଁ।
ବହୁତ ଭଲ ଲାଗୁନି କି ଦିଦି?
ହଁ।
ଏତେ ଆନନ୍ଦ ଲାଗୁଛି।
ଛୁଆମାନଙ୍କ ପାଇଁ ବେଶୀ ଖୁସି ଲାଗୁଛି।
ନା, ଏଟା ମୁସୁ ନୁହେଁ। ଇଏ ବି ରହିଛି ନା ହଷ୍ଟେଲର ଆସିଛି। ଆଚ୍ଛା, ବଢ଼ିଆ।
ଏଇ ବାଟେ ଗୋଟେ ନଉନୁ ସେଇ କଡ଼ର।
ପୁରା ଏମିତି ନେଇଯାଅ।
ଆମର ଏଠି ମେଳା ବସେ ପୁରା।
ସେ ନଦିଆ ଯାଇଛନ୍ତି, କଣ କରୁଛନ୍ତି ଆମେ। ଆଉ
ଦିଦି ମାନେ ଉଠେଇଲେ।
ପାଖକୁ ଯାଅ।
Gupchup, ice cream, balloon, ice cream ସବୁ ରକମ ଏଠି ବିକ୍ରି ହେଉଛି। ପିକନିକ୍ ସ୍ପଟଟା ସବୁ ଏବେ ପାହାଚରେ ଚଢ଼ିକି ସମୀ ବୃକ୍ଷ ଉପରକୁ ଯାଉଛନ୍ତି। କିଛି ଯାଉଛନ୍ତି, କିଛି ଆସୁଛନ୍ତି। ଏ ପାହାଚ କେମିତି ହେଇଛି ଏ।
ସମୀ ବୃକ୍ଷ ଯେଉଁଟାକି ମାନେ କୁହାଯାଏ କି ଯେତେବେଳେ ପାଣ୍ଡବମାନେ ତାଙ୍କ ଅଜ୍ଞାତବାସରେ ଥିଲେ, ସେତେବେଳେ ଦ୍ରୌପଦୀଙ୍କ ସହିତ ଆସିଥିଲେ, ସେମାନେ ତାଙ୍କର ଯାହା ସବୁ ଅସ୍ତ୍ରଶସ୍ତ୍ର ଥିଲା ସମସ୍ତେ ଏଇ ବୃକ୍ଷ ତଳେ ହିଁ ଭିତରେ ହିଁ ସେମାନେ ଲୁଚେଇକି ତାପରେ ତାଙ୍କ ଅଜ୍ଞାତବାସକୁ ସେମାନେ ଯାଇଥିଲେ। ତ ସେଥିପାଇଁ ଏହାର ନାଁ ସମୀ ବୃକ୍ଷ, ମାନେ ବହୁତ ନାଁ ମାନେ ଅଛି, ସମସ୍ତେ ଜାଣିଛନ୍ତି ଏଇଟା।
ଖଟା ମୁଁ ସେ ନାଇଁ କହିନି କି ଏଇଟା କହିଲାନି ମାଇଁକି ମୁଁ ଏଇଟା ହେନ ଦେଇଦେବା।
ମୋର ଏଇଠି।
କାଲି ଆମ ଘର ଆଡ଼େ ଯାଇଥିଲେ ସବୁ ଝିଅ ସାଙ୍ଗରେ ପଠେଇ।
ଏଟା କଣ ଖଟାର ପଡିଛି?
ଖଟା ତ ତାର ବିଲା ମଟନ ତ ସବୁ।
ମଟନ୍ ଆସିଗଲା ଏବେ। କୋବି ଚିଲି, ବିଲାତି ଖଟା, ଡାଲି, ମଟନ୍, ଚିକେନ୍, ଛତୁ।